इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ପିଲାମାନେ ବୋ କହୁଛୁ ଆର୍ ପଲଉଛୁ, କାନ୍ଦୁଛୁ, ପଲଉଛୁ।
ବେଟା ବଜେଇ ଦେଖି ଗଲା ବୋ। ଆରେ ଘୁରି ଘୁରି ଅକା। ବହୁତ କଥା କହିଲା ବୋ ଇହାଦେ। ଅରୁଣ, ତୁଇ ମରିଗଲୁ ହେଲା ଯେ ମୁଇଁ ମରିଗଲେ ତୁମର କିଏ ରାଜି ହେବେ କେନେ? ଆଜ୍ଞା ମାନେ ବାର ବାର ମନା କଲେ ଇ କଥା ମାନେ ନାଇଁ କହ ବୋଲିକି।
ଆଚ୍ଛା, ଆଚ୍ଛା।
ହେଲେ ମତେ କେତେ ବାଧିବୁ ମାଠେ?
ସେ ଦରପୁଡ଼ା କାଠେ।
ହଁ। ଆର୍ ତୁଇ ମନୁଷ ହେବୁ?
ଆର୍ ହେବୁ।
ବିଷ କାଣା ଗେଲ ଇହାଦେ?
ହଁ।
ଯେନ ଛାଡ଼ିଥିଲି, ହଁ। ଆଗକେ ବିଷ ଏମିତି ଉଠାଲୁ।
ଆଚ୍ଛା।
ହେ, ମଶା ମୁହାଁ।
ହଁ।
ସରମ ଲାଗବା ତୋତେ?
ଆର୍ ସେ ଯେ କେତେ ଦୂର ପଲଉଛେ।
ଆବା, ଆବା। ଏ ବୁଲେ, କାଁ ବୋଲୁଛି? ହଁ। ତାକୁ କୀର୍ତ୍ତନ ଶିଖାଲା କି ଖାଲି ହୁଡ଼ା କୁଦା ଖାଲି?
କିଛି କିଛି ନାଇଁ ନା ଆଜ୍ଞା। ହଁ। ଆରେ ବେଦରେ ବାଦ ଅନ୍ୟ
କାଣା ପଚରି ଦେଉଛି କହ ତ?
ଯଦି ଆମେ ବହିରେ ଯଦି ରଲମା, ବହି ପତର ପଢି କରି, ହଁ। ମୁଇଁ ପଚରିଥିଲି ଆଜ୍ଞା ମାନେ ସବେ ଲକ୍ଷ୍ୟ ଦେବେ ଦର୍ଶକ ମଣ୍ଡଳୀ। ହଁ। ଶ୍ରୀକୃଷ୍ଣଙ୍କ ଭାଉଜ, ଅର୍ଜୁନଙ୍କ ମାତା, କୁନ୍ତୀର ସାଉତୁଣୀ, ଭୀମଙ୍କ ଦୁହିତା, ସହଦେବଙ୍କର ଶାଶୁ, ନକୁଲର ଆଈ, ଏକ ସ୍ତ୍ରୀ ହୋଇଥିବ ଭାଇ କହିବ ବୁଝାଇ। ସେଟା ସେତି ନା ଲାଗବାର ସେ। ହଁ। ଏ ପୁରନ୍ଦର, ତୁଇ ବୁଝେ ଜାନୁଛୁ ଭାଇ, ତୁଇ କେନ୍ତା ହଉଛୁ ଭାଇ? ହରେ ତାର ଖୁଟା, ଲାଇନ ଖୁଟା ତୁଇ କେନ୍ତା କେନ୍ତା କାଣା କରୁଛନ୍ତି ଜାନବୁ ତୁଇ।
ଏ ତୋତେ କିଏ ଶିଖାଲା କୀର୍ତ୍ତନ?
କିଏ ଶିଖାଲା?
ଏ ତୋତେ କିଏ ଶିଖାଲା କୀର୍ତ୍ତନ ରେ ବାବୁ? ବୁଢ଼ା ମାଖନ ରେ ବାବୁ, ବୁଢ଼ା ମାଖନ। ଆରେ ବିଷୟବସ୍ତୁ ନାହିଁ ଜାନି ମିଛେ ହେଉଛୁ ହୁରୁଗୁରି। କାଣା ପଚରିବି ତୋତେ ମୁଇଁ? ହୟଗ୍ରୀବ ନାମ ହେଲା କାହିଁକି? ତାପରେ ବହି ଲେଖା ଶୁଣି। ହଁ। ହବ। ଗୋଟେ ରାତି ମତେ ମାଗି ଯାଉଛୁ ତୁଇ?
ହଁ।
କେତେ ରାତ ତୋତେ ମାଗିକି ସୋର କରୁଛୁ?
ହଁ। ହଁ।
ସୋର କରୁଛୁ କି ନି?
ସୋର କରୁଥା।
ହଁ? କାଁ ବୋଲୁଛି?
କାଁ ବୋଇଲା?
ଏ ବିଲେ, ପିଲାମାନେ ବୋ, ଆରେ ବିଷୟବସ୍ତୁ ନାହିଁ ଜାନି ମିଛେ ହେଉଛୁ ହୁରୁଗୁରି।
ଗୁଟେ ହେଲେ ବାଇନା ଭଲ କରି ବଜାତା ବୋଲେ କାମ ଦେତା।
କାଁ ବୋଲୁଛି?
ଗୁଟେ ହେଲେ ପ୍ରଶ୍ନର ଉତ୍ତର ଦେତା ବୋଲେ ଭଲ
କାମ ଦେତା। ଏ ତୋର ହଜିଗଲା ବୁଦ୍ଧି ଜ୍ଞାନ, ତୋର ହଜିଗଲା ବୁଦ୍ଧି। ଏ ବିଲେ, ଆରେ ବୁଢ଼ା ମାଖନ ରେ ବାବୁ, ବୁଢ଼ା ମାଖନ। ଫଟାଫଟ ଛିଡ଼େଇ ଦେବୁ। ଠିକ ଅଛେ? ଆବାର ଗୀତ ମାନେ ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ମନ ହାରିଲା, ହାରିଲା ମନ। ଆରେ ମନକେ ହାରସି କି ମାନ ହାରିଲା? କିଏ ତୋର କବିରେ ମନ?
ମନ କି ମାନ ବେଲେ କାଣା, ମନ ବେଲେ କାଣା?
ତାରା ହୁଡ଼ବାରେ ନା ମାନ ନା ବଲ।
ତାରା ହୁଡ଼ୁଛେ। ହେଁ?
ହେଁ?
ସେଟା ଆଜ୍ଞା ମାନେ ଯେତେ ମନା କଲେ ବି ସମସ୍ତେ ମାନେ ମାନବା। ହେତର ବହି ପତର ପଡ଼ତା। କି ମୃଦଙ୍ଗ ବାଦ୍ୟ ମଧ୍ୟ ପଚରାଲା, ମୁଇଁ କହିଥିଲି। ଖୋଲର ଅନ୍ୟ ନାମ ମୃଦଙ୍ଗ। ହେନୁ ଦେଖୁଥା, ଶୁଣୁଥା। ମୃଦଙ୍ଗର ଅନ୍ୟ ନାମ ମୁରଜ। ମୁରଜ ଜାତି କେତେ କେତୋଟି? କାଁ କାଁ ନା? ଏ ଭାଇ,
ତୁମୁ ଯେ ତୁଇ ଖେଲୁଛୁ, ଖଣ୍ଡିତି ଖେଲୁଛୁ।
ହଁ।
ଏ ଗଞ୍ଜୁଆ।
ଏ।
ଏ, କାଁ ବୋଲୁଛେ?
ହଁ।
ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। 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 ମଧୁର ମଧୁର। ଭକ୍ତ ବିଲେ, କାଁ ବୋଲୁଛେ? ଆରେ ପାଦରେ ଅଧୀର। ଅନ୍ତରା କାଁ ବୋଲୁଛେ? ଏ କାହ୍ନୁର ବଇଁଶୀ ବାଜିଲେ କାନେ, ଗୋପୀ ଧାଉଁଥିଲେ ତମାଳ ବନେ।
କାଣା ତମେ ଅଧିକା କରୁଛ କହ ତ? ତାରା ବଢ଼ିଆ ଟିକାଲି ହଉଛେ ଯେ। ବଜେଇ ଜାନୁଛେ।
ହଁ।
ପ୍ରଶ୍ନ ଉତ୍ତର ଦେଇ ପାରୁଛେ। କାଇଁ ଆଇଛ ଏନ୍ତା ପୂର୍ଣ୍ଣମୀ ଦିନେ?
ଖାଲି କୁକୁର ମାକଡ଼ ବିଲେଇ, ହେଁ?
ହଁ।
ହନୁମାନ, କାଁ କୀର୍ତ୍ତନ ରେ ତୁମରଟା?
ହଁ। କାଁ କୀର୍ତ୍ତନ?
ତୁମର କୀର୍ତ୍ତନ କର, ଡୋର କର।
ହଁ। ହେଲେ ଭାଇ।
ହଁ, ଗୀତଟା ଶୁଣ ଟିକେ, କହୁଛି। ଏ ବିଲେ, ପିଲାମାନେ ବୋଲ, ଆରେ ନାଚୁଥିଲା ନୀଳ ଯମୁନା ପାଣି, ଚାହିଁ ରହୁଥିଲେ ବନ ହରିଣୀ। ଏ ବଇଁଶୀ ସୁର କଲା ଅଧୀର। ମଧୁର ମଧୁର ପାଦରେ ଅଧୀର।
ରାତି ନା ଥାକଲେ ନା ଶୁଇଲେ ହେଲେ ତୁଇ ଚଲବୁ?
ପ୍ରୋଗ୍ରାମ ମାନେ ଚାଲିଛେ।
ଆଚ୍ଛା।
ତେଣୁ କାଣା ହେଇଯିବା?
ହଁ।
ହେଲେ ୟୁଟ୍ୟୁବ ମାନଙ୍କୁ ବାହାରୁଛେ ଭାଇ।
ହଁ।
ତୋର ଭଏସ କାଣା?
ହଁ।
ଆର୍ ମୋର ଭଏସ କାଣା ଯେ କହେବାର୍ ଲାଗି ନା ପଡ଼େ।
ନା ପଡ଼େ।
ବୁଝିପାରୁଛୁ, ୟୁଟ୍ୟୁବ ଜମାନା।
ହଁ।
ଆର୍ ତୁଇ ମତେ ମାରିଦେବୁ।
ହଁ।
ଓହୋ, କେ ମାରବୁ ତୁଇ ବଡ଼ ରେ?
ହଁ, ହଁ।
ହଁ। ଦାଦା, ହେଲେ ବିଷୟ ଏକ ପତ୍ନୀ ନାଇଁ ଜାନି। ଶୁଣୁଥା। ଏ ବିଲେ, ଏ ବନମାଳିଆରେ ବନ ଫୁଲରେ ଶୋଭା। ଉଲ୍ଟେଇକିରି ବଜା। ହଁ। ଏ ବିଲେ, ପିଲାମାନେ ବୋଲ, ଏ ବନମାଳିଆରେ ବନ ଫୁଲରେ ଶୋଭା। କାଁ ବୋଲୁଛେ? ଆରେ ବନ ଫୁଲ ଆଣି ବନମାଳୀକୁ ଦେବା। ଆହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ଛାଡ଼ିବା ଠାରୁ ବିଷୟ କରିବି ଗାୟନ।
ରାଜାଙ୍କୁ ଭଗବାନ ବାବୁରେ ନିର୍ଦ୍ଦେଶ ଦେଇଛନ୍। କାଁ ବୋଲିକିରି? ଏ ବିଲେ, ଆରେ 7 ଦିନ ପରେ ହେ ଶୁଣ ରାଜା ସତ୍ୟବ୍ରତ, ସଂସାର ସବୁ ଜଳରେ ମଗ୍ନ ହେଇଯିବା, ଜଳମଗ୍ନ ହେଇଯିବା। ହେ ସତ୍ୟବ୍ରତ, ତୁମେ ଗୋଟେ କାମ କର, ଗୋଟେ ନୌକା ତିଆର କର। ସପ୍ତ ଋଷି ସେ ନୌକାରେ ବସେଇକିରି ବାବରେ ସାରା ଜଗତର ସୂକ୍ଷ୍ମ ରୂପକେ ଏବଂ ବାବରେ ବୃକ୍ଷ ତରୁଲତାର ବୀଜକେ ଧରିକିରି ଏ ପିଲେ ସତ୍ୟବ୍ରତ ବାବୁରେ 7 ଦିନ ପରେ ମହାପ୍ରଳୟ ଘଟିଛେ। ଆଜି ସତ୍ୟବ୍ରତ ରାଜା କାଣା କଲେ? ହେ ପ୍ରଭୁ କଥା ମାନି ସତ୍ୟବ୍ରତ ରାଜା ସପ୍ତ ଋଷିକୁ ଏକତ୍ର କରିକି ବାବୁରେ ଆରେ ସଙ୍ଗତରେ ଖେଳି ଗଲେ। ସେଇ ସମୟରେ ଭଗବାନ ବାବୁରେ ମୀନ ରୂପ ହୋଇଛନ୍ତି। ବାବୁରେ ନିଜର ମସ୍ତକରୁ ଦୁଇଟା ଶିଙ୍ଗ ବାହାରିଛେ। ଆର କାଣା କଲେ? ସେ ଶିଙ୍ଗରେ ନୌକାକେ ବାନ୍ଧିଛନ୍। ରସିଟା ଥିଲା କେନ୍ଟା? ଏ ବିଲେ ବିଷ ଗାଉଛୁ ଭାଇ, ତୁଇ ଖାଲି ଭାଉ ମାରୁଛୁ। ବାବୁ, ଆଇଛୁ କାହିଁ, କରୁଛୁ କାଣା? ଇ ଯେନ୍ ପଞ୍ଚକ 5 ଦିନ ପୂର୍ଣ୍ଣିମା ଶେଷ ଦିନ ଥିଲା, ଭଗବାନ ଏ 5 ଦିନ ମତ୍ସ୍ୟ ଅବତାର ନେଇକିରି ଜଳରେ ବାସ କରିଥିଲେ। ଆଜି ବାସୁକି ନାଗକେ ରଜ୍ଜୁ ବା ରସି କରିକିରି ଡଙ୍ଗାକେ ଧରିକିରି ଆଜି ଭଗବାନ ଯାଉଛନ୍ ବାବୁରେ। ହେଇଛେ କାଣା? ଆରେ ଏ ଉତାରୁ ଆନ କଥା ଶୁଣ ଦେଇ ମନ। ଆରେ ନୌକାକୁ ସଙ୍ଗେ ଧରି ଗଲେ ନାରାୟଣ। ଯାଇକିରି ବାବୁରେ ହିମାଳୟର ଗୋଟେ ଶୃଙ୍ଗରେ ସେ ନୌକାକେ ବାନ୍ଧିଦେଲେ। ଭାଇ, ଏନ୍ତା ପ୍ରଶ୍ନ ହେବାର କଥା। ତମକୁ ପ୍ରଶ୍ନ କରିଦେଲି ମୁଇଁ ଯେ ସତ୍ୟବ୍ରତ ରାଜା କେଉଁ ଦେଶର ରାଜା ଥିଲେ, ତାଙ୍କ ଦେଶଟା ଥିଲା କେନ୍ଟା? ଉତ୍ତର ଦେଇ ପାରିଲୁ? ଖାଲି ହୁଡ଼ା ହୁଡ଼ି କୁକୁର ମାକଡ଼ ତୁଇ ଘରେ ପଇସା ଦେଇଛ ନା?
ହଁ। ଯେ ଶୁନ ତ ଆଜ୍ଞା, ଆମର ବାହାର ମୁଣ୍ଡ ଟିକେ ବି ଚାନ୍ସ ଦେବ। କେନ୍ତା ବେଜାର ବେଜାର ହଉଛେ ଦେଖୁଛ କି ନି ହେ? ଭାଇ, ଆମେ ଯେନ୍ଟା ବି ପ୍ରଶ୍ନ ଉତ୍ତର ଲଢ଼େଇ କରୁଥିମା, ମଜା ଲାଗୁଥିବା। ଆର୍ ଆଜ୍ଞା ମାନେ ବି ଏନ୍ତା ପ୍ରଶ୍ନଟା ପୁରନ୍ଦର ପଚାରିଥିଲା କି ତାରା କହି ନାଇଁ ପାରଲା, କି ତାରା ପ୍ରଶ୍ନଟା ପୁରନ୍ଦରକେ ପଚାରିଥିଲା ଯେ ପୁରନ୍ଦର କହି ନାଇଁ ପାରଲା ବୋଲୁଥିଲେ। ଶୁନ ଭାଇ, ଆମେ ଯେନ୍ ଆସିଛୁ କାର୍ତ୍ତିକ ପୂର୍ଣ୍ଣିମା ବାବଦେ କେନ୍ତା ପ୍ରଶ୍ନ ମାନେ ହଉଛେ, ବହି ପତ୍ର ଟିକେ ପଢତ ବୋଲେ ସିନା ଜାନତ ହୋ, କାହିଁ ଆଇଛ ତମେ। ଶୁନ, ମାଛ ଖାଇବ, ମାଂସ ଖାଇବ, ଆଇଁଷ ଖାଇବ ନାହିଁ। ଆଇଁଷ ଖାଇବ ନାହିଁ। କ୍ଷୀରି ଖାଇବ, ଖିଚଡ଼ି ଖାଇବ, ଅରୁଆ ଖାଇବ ନାହିଁ। କେନ୍ତା ପ୍ରଶ୍ନ ମାନେ ଶୁନ ବେଟା।
ହଁ।
ତୁଜା ବେଜାର ବେଜାର ହେ କିଛି ହେତୁ ଭେଜା ନା ରହେ।
ହଁ।
ବୁଝିଥା।
ସେ ଗଞ୍ଜେଇ ମାରି ଯେ କାଁ ଶୁଣବ?
ଶୁଣ ଆଜ୍ଞା।
ଏଟା କଣ ଲାଗୁଛି? ଏ ମିଟୁ, ଚା ପିଇ ନେ ରେ।
ହଁ। ହଁ।
ଏ ପରବି, ଚା କା କି ଭେଟା ଗୁଡ଼େ ନେବୁ କିରେ ତୁଇ?
ହଁ। ବୁଝିଲେ ତୁ?
ଗଲା କବରା ହେଇଯାଇଛି।
ହଁ। ତୁଇ ତ ବଢିଆ ଟିଙ୍ଗାଲି ହଉଛୁ। ଏ ତାରା ଭାଇ, ତୁଇ ଯଦି ବଢିଆ ଟିଙ୍ଗାଲି ହଉଛୁ, ଆମେ ମୃଦଙ୍ଗ।
କାଁ କରିବ? ପୁରା ପୁରିମି।
ଏ ବୀରେ! ଯେ ତାରା ଜହ ଟିଙ୍ଗାଲି ହଉଛେ, ଯେ ମୃଦଙ୍ଗ ବାବଦେ ଆମେ ଟିକେ ଜାନମା, ଯେ ମୃଦଙ୍ଗ କେନ୍ତା କରି ଜନ୍ମ ହେଲା। ଆମେ ଯେନ୍ ଛାଡ଼ବା ତାରା ଭାଇ ସେନୁ ପ୍ଲଟ ନମ୍ବର ଉଠଉଥିବାର କଥା।
ଏ ବାବୁ, ହଁ, ଠିକ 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 କହୁଛୁ।
ନାଇଁ କେ?
ଠିକ, ଏକ ନମ୍ବର।
ଆମେ ଯେତେବେଳେ ଗୋଟେ ବାହା ମୃଦଙ୍ଗ ବାଦନ କରୁଛୁ, ଆମେ ଯେନୁ ଛାଡ଼ମା ତାରା ଭାଇ ସେନୁ ପ୍ଲଟ ନମ୍ବର ଉଠଉଥିବାର କଥା। ଏ ବିଲେ ହେ ସୁଜା ହଲା ବା। ଶୁଣ ତାରା ଭାଇ, କେନ୍ତା ବହି ପତର ପଡଲା ବାହାର, ଆଉ ତୁଇ ବେଜାର ବେଜାର ହେଲା ବାହାର। ଶୁଣୁଥା। ନନ୍ଦୀ ନାମେ କୁରାଳ ଯେ ବନସ୍ତର ଘର, ଆପେ ଯତ୍ନ କରି ଖୁଳ ଗହିଲା ସେଠାର। ଦ୍ୱାଦଶ ଅଙ୍ଗୁଳି ଧାୟା ସପ୍ତାଙ୍ଗୁଳ ତାଳି, ଅଷ୍ଟାଦଶ ଗର୍ଭ ତାର କୋଲେ ବନମାଳୀ। ଯେ ନନ୍ଦିନୀ ଈଶ୍ୱରଙ୍କ କୁଶ ଖାଇଥିଲା, ସେ ନନ୍ଦିନୀ ଈଶ୍ୱରଙ୍କ ହସ୍ତେ ବଦ୍ଧ ହେଲା।
ବଦ୍ଧ ହେଲା।
ଭାଇ ନା ଗାଟା ମରି ଯାଇଛେ, ଇନୁ ତଲକେ କାଁ ଅଛି ଟିକେ ଉଠାବୁ, ଭଲ ଲାଗବା ଆଜ୍ଞା।
କହିଲେ ନା, କହିଲେ ନା।
କଥା ତୁଇ କହିଲୁ